ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କୃଷ୍ଣା ସାର୍। ଦେଖନ୍ତୁ, ଫାଇନାଲି ମୁଁ ଯାହା କହିଥିଲି ତାହା ହିଁ ହେଇଛି। ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଏକ୍ସଟେଣ୍ଡେଡ଼ ହେଇଛି। ତା ସହିତ ଆଉ ଗୋଟେ ନୂଆ ଅପସନ୍ ଆସିଯାଇଛି, ଯେଉଁଟାକି ଆପଣମାନଙ୍କ ଏକ୍ଜାମ୍ ସେଣ୍ଟର। ଦେଖନ୍ତୁ, ଆପଣମାନଙ୍କର ଅଫିସିଆଲରେ ଦେଖନ୍ତୁ, ଆପଣ ଯଦି ଯିବେ, ଆପଣ ଚେକ୍ କଲେ ପାଇବେନି। ସପୋଜ୍ ଦେଖନ୍ତୁ, ଆପଣଙ୍କର ଏକ୍ସଟେଣ୍ଡ ହେଇଛି କେମିତି ଆପଣମାନେ ଚେକ୍ କରିପାରିବେ। ସିମ୍ପଲି ଆପଣ OSOU main ସାଇଟ୍କୁ ଯିବେ, osou.ac.inରେ ଗଲା ପରେ ଆପଣମାନଙ୍କୁ ଏଠି ଆସିଯିବ। ଦେଖନ୍ତୁ, ଏଇ ଯେଉଁ ଷ୍ଟାର୍ଟିଂରେ ଆପଣମାନେ ଏଠି ଦେଖିବେ, ଏଠି ନା କୌଣସି ଏକ୍ସଟେଣ୍ଡେଡ଼ ହେବାର କୌଣସି ଗୋଟେ ଅପସନ୍ ଆସିଛି ନା ନୋଟିସ୍ ଆସିଛି। କିନ୍ତୁ ସିମ୍ପଲି ଆପଣ କ'ଣ କରିବେ, ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଯିବେ। ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଗଲେ ଆପଣମାନଙ୍କର ଏଠି ଆସିଯିବ। ଦେଖିଦିଅନ୍ତୁ, ଏଇଟା କଟି ଯାଇଥିଲା, ପୁଣି ଆସିଯାଇଛି। ଆପଣ କ'ଣ କରିବେ, ସିମ୍ପଲି କ୍ଲିକ୍ କରିବେ। ଠିକ୍ ଅଛି, କ୍ଲିକ୍ କରୁ କରୁ ଆପଣମାନଙ୍କର ଏଠି ମେନସନ୍ ହେଇଛି, ଆପଣମାନେ ଦେଖିପାରିବେ, form fill up last date 2/8/2023 11:30 PM, ମାନେ 2 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଅଛି। ଆଉ ଯେମିତି ଏଜୁଆଲ୍ ଯେମିତି ରହିବା କଥା ରହିଛି। ଠିକ୍ ଅଛି। ତ କିଛି ପିଲା ଫର୍ମ ଫିଲ୍ଅପ୍ କଲେ ଜାଣିପାରୁନାହାନ୍ତି ଯେ, କିଛି ପିଲା ଫର୍ମ ଫିଲ୍ଅପ୍ କଲେ ଜାଣିପାରୁନାହାନ୍ତି ଯେ ଆମର ଫର୍ମ ଫିଲ୍ଅପ୍ କେମିତି ହେଉଛି, କେମିତି ନାହିଁ। ଦେଖନ୍ତୁ, କିଛି ନାହିଁ, ଜଷ୍ଟ ଏଇଠି ଆପଣମାନଙ୍କର ଏମିତି ଯଦି ଗ୍ରୀନ୍ ଚିହ୍ନ ଆସିଯାଇଥିବ ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଯାଉ ଯାଉ, ଯେଉଁ ଫର୍ମ ଫିଲ୍ଅପ୍ ଉପରେ କ୍ଲିକ୍ କରୁ କରୁ, "Click here to view for submit form", ଯଦି ଆପଣମାନେ ଏମିତି ଯଦି ଗ୍ରୀନ୍ ସିଗ୍ନାଲ୍ ଯଦି ଆସିଯାଇଛି, ତାହେଲେ ଆପଣ ଜାଣିଦେବେ ଆପଣଙ୍କର ଫର୍ମ ଫିଲ୍ଅପ୍ ହେଇଯାଇଛି। ଆ ଉପରେ କ୍ଲିକ୍ ମଧ୍ୟ କରିପାରିବେ। ଠିକ୍ ଅଛି, କ୍ଲିକ୍ କରୁ କରୁ ଆପଣମାନଙ୍କୁ ଏମିତି ସବୁ ପ୍ରିଣ୍ଟ ଅପସନ୍ ଆସିଯିବ। ଏଇ ପ୍ରିଣ୍ଟ ଅପସନ୍ ଆସିଲା ମାନେ ଆପଣ ଜାଣିଦେବେ ଆପଣଙ୍କର ଫର୍ମ ଫିଲ୍ଅପ୍ ହେଇଯାଇଛି। ଅଯଥା ଯଦି ଆପଣଙ୍କୁ ପୁନର୍ବାର ଯଦି ଫର୍ମ ଫିଲ୍ଅପ୍ ପାଇଁ ଅପସନ୍ ଆସିବ, ତାହେଲେ ଆପଣ ଜାଣିଥିବେ ଗଲେ। ତ ଇଏ ତ ଗଲା ଗୋଟେ ଟାଇପ୍ର କଥା। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ବିଷୟ ଦେଖାଇବା ପାଇଁ ଚାହୁଁଛି। ବର୍ତ୍ତମାନ ଧରିନିଅନ୍ତୁ ଗୋଟେ ପିଲା ସେ ବ୍ରହ୍ମପୁର କିମ୍ବା ବ୍ରହ୍ମପୁରର କୌଣସି ଖଲିକୋଟ କିମ୍ବା ଭଦ୍ରକ କିମ୍ବା ଯେଉଁଠି ଗୋଟେ ଆପ୍ଲାଏ କରିଥିଲା, ସେ ଯଦି ଚାହିଁବ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟରକୁ ସେ ଚେଞ୍ଜ କରିପାରିବ। ବର୍ତ୍ତମାନ ଏଇ ଅପସନ୍ଟା ଆସିଯାଇଛି ଯେ ଆପଣମାନେ ଚାହିଁଲେ ଏକ୍ଜାମିନେସନ୍ ସେଣ୍ଟରକୁ ଆପଣ ଚେଞ୍ଜ କରିପାରିବେ। ସିମ୍ପଲି ଆପଣଙ୍କର ପୂର୍ବରୁ ଯେଉଁଟା ଦେଇଥିଲେ, ଦେଖନ୍ତୁ, କ୍ଲିକ୍ କରିବେ। ଏଇ ପିଲାଟି ଦେଇଥିଲା ଭଦ୍ରକ ଅଟୋନମସ୍ କଲେଜ। ତ ଆପଣ ବର୍ତ୍ତମାନ ଆର ଉପରେ ସିମ୍ପଲି କିଛି କରିବେ ନାହିଁ, ଏକ୍ଜାମ୍ ସେଣ୍ଟର ଉପରେ କ୍ଲିକ୍ କରିବେ। ଆପଣ ଯେଉଁଠି ଇଚ୍ଛା ତାରି ଉପରେ କ୍ଲିକ୍ କରିବେ, ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଜାଣିଦେବେ ଆପଣମାନଙ୍କର ହେଇଗଲା। କ'ଣ ନା ଷ୍ଟଡ଼ି ଏକ୍ଜାମ୍ ସେଣ୍ଟର ଆପଣଙ୍କର ଚେଞ୍ଜ ହେଇଗଲା। ବାସ୍, ସେତିକି, ଆଉ କିଛି ନାହିଁ। ବାସ୍, ଇଏ ଥିଲା ଆପଣମାନଙ୍କର ଇନଫର୍ମେସନ୍। ତ ଆଉ ଗୋଟେ ଜିନିଷ ଦେଖିବା ପାଇଁ ଚେଷ୍ଟା କରୁଛି ମୁଁ, ଆସିନଥିବ ବୋଧେ ସାୟଦ। ଆପଣମାନଙ୍କର ରିଆଡ଼ମିସନ୍ କଥା ଏଯାଏଁ ଉଠିନାହିଁ। ମେ ବି 1-2 ତାରିଖ ଆଡ଼େ ଆପଣମାନଙ୍କୁ ଆସିଯିବ। ଠିକ୍ ଅଛି, ଏକ୍ଜାମ୍ ବିଫୋର୍ ଆପଣମାନଙ୍କର ସେଇ ନୋଟିସ୍ଟା ଆସିଯିବ। ଆପଣମାନେ ରିଆଡ଼ମିସନ୍ କରିବେ। ରିଆଡ଼ମିସନ୍ ପାଇଁ କେତେ ଦରକାର ନା 5900 ଟଙ୍କା ଆପଣମାନଙ୍କ ଦରକାର। ଠିକ୍ ଅଛି। ବର୍ତ୍ତମାନ ସୁଦ୍ଧା ଆପଣମାନେ ଯଦି ଜଏନ୍ କରିନାହାନ୍ତି ଆମ ପେଡ଼୍ ଗ୍ରୁପ୍ରେ, ଯଦି ଆପଣମାନଙ୍କୁ ନୋଟ୍ସ ଦରକାର, କ୍ଲାସେସ୍ ଦରକାର, ଯାହା ବି ଦରକାର, ଆସାଇନମେଣ୍ଟ ଆନ୍ସର୍ କି ଦରକାର, ତାହେଲେ ଆପଣମାନେ ସିମ୍ପଲି କିଛି କରିବେନି, ମୋତେ ହ୍ୱାଟ୍ସଆପ୍ କରିଦେବେ, ନହେଲେ ଫୋନ୍ କରିଦେବେ। କେଉଁ ନମ୍ବର? 9078507424। ଏଇ ନମ୍ବରରେ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ ଆଉ ପେଡ଼୍ କ୍ଲାସ୍ ସମ୍ବନ୍ଧରେ ବୁଝିପାରିବେ। ବାସ୍, ଏଇଭଳି ଇନଫର୍ମେସନ୍ ପାଇବା ପାଇଁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିଦେବେ ଆଉ ସାଙ୍ଗସାଥିକୁ ସେୟାର କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ତେବେ ହଁ, ଆଉ ଗୋଟେ କଥା କହୁଛି ରହିବା ପୂର୍ବରୁ, ଯେଉଁମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି, ପଇସା କଟି ଯାଉଛନ୍ତି, ସେମାନେ ଦୟାକରିକି ଠିକ୍ସେ କରନ୍ତୁ, ନଚେତ୍ ନିଜ ନିକଟସ୍ଥ ସାଇବର କ୍ୟାଫେକୁ ଯାଆନ୍ତୁ, ନହେଲେ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ କରିଦେବୁ। ଠିକ୍ ଅଛି। ଆଉ ଗୋଟେ କଥା, ଆଉ ଆପଣଙ୍କ ପାଖରେ ସମୟ ଅଛି। ଆଜି ତ ଆପଣଙ୍କର ଡେଟ୍ ଦେଖିପାରିବେ, ଆଜି ଆପଣମାନଙ୍କର 30 ତାରିଖ। ଆପଣମାନଙ୍କ ହାତରେ ଆଉ 2-3 ଦିନ ରହିଲା। ଆପଣ ଯଦି ପେମେଣ୍ଟ କରୁଛନ୍ତି, ଯଦି ଆପଣଙ୍କର ଫର୍ମ ଫିଲ୍ଅପ୍ ହେଉନାହିଁ, ତାହେଲେ ଆପଣ ସିମ୍ପଲି କିଛି କରିବେ ନାହିଁ, ମେଲ୍ କରିଦେବେ। କେଉଁ ମେଲ୍କୁ? info@osou.ac.inକୁ। କିନ୍ତୁ ଆପଣଙ୍କର ଲାଷ୍ଟ ଡେଟ୍ ହେଇଗଲେ ଆପଣ ଆଉ ମେଲ୍ କଲେ ହେବନି, ଥରେ ହିଁ ପେମେଣ୍ଟ କରିବାକୁ ପଡ଼ିବ। ଆଜି କଲେ ଥରେ ହିଁ ପେମେଣ୍ଟ କଲେ ଚଳିଯିବ, କିନ୍ତୁ ପୂର୍ବରୁ ହେଲେ କ'ଣ ହୁଏ, ମାନେ ଲାଷ୍ଟ ଡେଟ୍ରେ ଯଦି କରିବେ, ମେଲ୍ କଲେ ଆପଣଙ୍କର ହେବ ନାହିଁ। ବହୁତ ସାରା ପିଲା ମେସେଜ୍ କରିଛନ୍ତି, ତେଣୁକରି ତାଙ୍କୁ କିଛି ରିପ୍ଲାଏ ବି ଦେଇ ହେଉନି। ବଟ୍ ଆପଣମାନେ UPI ମାଧ୍ୟମରେ ଠିକ୍ସେ କରିବେ। କେବଳ ଦୁଇଟା ଟ୍ୟାବ୍କୁ ରଖିବେ, ଗୋଟେ କ୍ରୋମ୍କୁ ରଖିବେ ଆଉ ଗୋଟେ ଫୋନ୍ପେକୁ ରଖିବେ, ହେବ। ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।